ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ହାତୀ, ଅପସନ୍ ସି ଘୋଡ଼ା, ଅପସନ୍ ଡି ସିମ୍ପାଞ୍ଜି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ସିମ୍ପାଞ୍ଜି। ତେବେ ଫ୍ରେଣ୍ଡସ୍, ସିମ୍ପାଞ୍ଜି ଯାହାକି ସବୁଠାରୁ ବୁଦ୍ଧିମାନ ପଶୁ, ଯାହାକି ମଣିଷ ପରେ ସିମ୍ପାଞ୍ଜି ହିଁ ବୁଦ୍ଧିମାନ ରହିଛି। କିନ୍ତୁ କୁକୁର ଯଦି ଆପଣମାନେ ଭାବୁଥିବେ, ତେବେ କୁକୁର ହେଉଛି ବିଶ୍ୱସ୍ତ ପଶୁ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ କେଉଁ ରାଜ୍ୟର ପ୍ରମୁଖ ପର୍ବ ଅଟେ? Option A Tamil Nadu, option B Karnataka, option C Kerala, option D Punjab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ତେବେ ଫ୍ରେଣ୍ଡସ୍, ତାମିଲନାଡ଼ୁ ରାଜ୍ୟର ଯାହାକି ପ୍ରମୁଖ ପର୍ବ ପୋଙ୍ଗଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ଲାଷ୍ଟିକ୍ ମନି କାହାକୁ କୁହାଯାଏ? Option A Aadhaar card, option B PAN card, option C credit card, option D ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କ୍ରେଡିଟ୍ କାର୍ଡ଼। ତେବେ ଫ୍ରେଣ୍ଡସ୍, କ୍ରେଡିଟ୍ କାର୍ଡ଼କୁ ଯାହାକି ପ୍ଲାଷ୍ଟିକ୍ ମନି ବୋଲି କୁହାଯାଏ, କାରଣ କ୍ରେଡିଟ୍ କାର୍ଡ଼ରେ ଆପଣଙ୍କ ପାଖରେ ପଇସା ନଥିଲେ ମଧ୍ୟ କ୍ରେଡିଟ୍ କାର୍ଡ଼ ଦ୍ୱାରା ଆପଣ କିଛି ବି କିଣିପାରିବେ ଆଉ ଏହାକୁ ଆପଣ 50 ଦିନ ପରେ ପେ କରିପାରିବେ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବିଶ୍ୱର ବୃହତ୍ତମ ମହାଦେଶର ନାମ କ'ଣ? ଅପସନ୍ ଏ ୟୁରୋପ ମହାଦେଶ, ଅପସନ୍ ବି ଏସିଆ ମହାଦେଶ, option C Australia, option D Africa ମହାଦେଶ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଏସିଆ ମହାଦେଶ। ତେବେ ଫ୍ରେଣ୍ଡସ୍, ବିଶ୍ୱର ବୃହତ୍ତମ ମହାଦେଶର ନାମ ହେଉଛି ଏସିଆ ମହାଦେଶ, ଯାହାକି ଆମେ ମଧ୍ୟ ଏସିଆ ମହାଦେଶରେ ରହିଛନ୍ତି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ରାଜସ୍ଥାନ ରାଜ୍ୟର ରାଜଧାନୀ କେଉଁଟି? Option A Jodhpur, option B Jaipur, option C Udaipur, option D Agra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜୟପୁର। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟର ରାଜଧାନୀ ହେଉଛି ଜୟପୁର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସର୍ବପ୍ରଥମେ କେଉଁ ଦେଶ ଶିକ୍ଷାକୁ ବାଧ୍ୟତାମୂଳକ କରିଥିଲା? Option A Bharat, option B America, option C England, option D Prussia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପ୍ରୁସିଆ। ତେବେ ଫ୍ରେଣ୍ଡସ୍, ପ୍ରୁସିଆ ଏମ୍ପାୟାର, ପ୍ରୁସିଆ କିଙ୍ଗଡମ୍ ବୋଲି ଗୋଟିଏ ଦେଶ କୁହାଯାଏ କି ଜର୍ମାନୀ ଭିତରେ ରହିଛି, ତାର ଗୋଟିଏ ଷ୍ଟେଟ୍ ମଧ୍ୟ ବର୍ତ୍ତମାନ ଇଏରେ। କିନ୍ତୁ ପ୍ରୁସିଆ ସେତେବେଳେ ଯାହାକି ପ୍ରଥମ ଦେଶ ଥିଲା ଯାହାକି ଶିକ୍ଷାକୁ କମ୍ପଲସରି କରିଥିଲା, ସମସ୍ତଙ୍କୁ ଶିକ୍ଷା ନିହାତି ପଢ଼ିବାକୁ ଦରକାର ବୋଲି। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ସ୍ୱାଧୀନତା ଦିବସ ପାଳନ କରେ ନାହିଁ? Option A Bharat, option B America, option C Nepal, option D Sri Lanka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନେପାଳ। ତେବେ ଫ୍ରେଣ୍ଡସ୍, ନେପାଳ ଦେଶ ଯାହାକି ତାଙ୍କର ସ୍ୱାଧୀନତା ଦିବସ ପାଳନ କରେ ନାହିଁ, କାରଣ କୁହାଯାଏ କି ନେପାଳକୁ କୌଣସି ମଧ୍ୟ ଦେଶ ତା ଉପରେ ରୁଲ୍ କରିନଥିଲା। କିନ୍ତୁ ଯେହେତୁ ଆମ ଭାରତ ଉପରେ ଆମର ଇଂରେଜମାନେ ଶାସନ କରିଥିଲେ, ସେଭଳି ଆମେରିକା ଉପରେ ମଧ୍ୟ କିଛି ଶାସନ କରିଥିଲେ, ଶ୍ରୀଲଙ୍କା ଉପରେ ମଧ୍ୟ ଇଂରେଜ ଶାସନ କରିଥିଲେ, ତେବେ ସେଥିପାଇଁ କିନ୍ତୁ ନେପାଳ ଉପରେ କୌଣସି ଦେଶ ଶାସନ କରିନଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଚେସ୍ ଖେଳର ଆବିଷ୍କାର କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଫ୍ରେଣ୍ଡସ୍, ଆମ ଦେଶରୁ ହିଁ ଯାହାକି ଚେସ୍ ଖେଳର ଆବିଷ୍କାର ବା ଚେସ୍ ନିର୍ମାତା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି? Option A Ramnath Kovind, option B Narendra Modi, option C Pratibha Patil, option D Droupadi Murmu.
ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦ୍ରୌପଦୀ ମୁର୍ମୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଆମର ଓଡ଼ିଶାର ହିଁ ଜଣେ ଝିଅ, ଯାହାକି ଦ୍ରୌପଦୀ ମୁର୍ମୁ, ସେ ହିଁ ହେଉଛନ୍ତି ବର୍ତ୍ତମାନ ଆମର ରାଷ୍ଟ୍ରପତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 27ଟି, ଅପସନ୍ ବି 28ଟି, ଅପସନ୍ ସି 29ଟି, ଅପସନ୍ ଡି 30ଟି। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।